ଦୁର୍ଯ୍ୟୋଧନ, ତୁ କଣ ଶୁଣିଛୁ ଭାଇ?
ଭାଇ, ମୁଁ ଶୁଣିଛି ଆମ ପୁଅ ପ୍ରମୋଦକୁ ତମେ କଣ ଏ ସୁବର୍ଣ୍ଣପୁରରେ ରାଜ୍ୟରେ ରାଜ୍ୟ କରାଇବା ପାଇଁ ତମେ କଣ ନିଷ୍ପତ୍ତି ନେଇସାରିଛନ୍ତି?
ତୁ ଠିକ ଶୁଣିଛୁ, ଠିକ ଶୁଣିଛୁ ମୋ ଭାଇ, ତୁ ଠିକ ଶୁଣିଛୁ। ବର୍ତ୍ତମାନ ମୋର ବାର୍ଦ୍ଧକ୍ୟ ସମୟ, ଏଣୁ ମୁଁ ସ୍ଥିର କରିଛି ଆମ ପୁଅ ପ୍ରମୋଦକୁ ଏ ରାଜ ସିଂହାସନ ଅର୍ପଣ କରି ମୁଁ ଚିରଦିନ ପାଇଁ ସନ୍ନ୍ୟାସ ଜୀବନ ଅତିବାହିତ କରିବି। ତାହା ସତ୍ୟ, ତାହା ସତ୍ୟ ଦୁର୍ଯ୍ୟୋଧନ, ତୁ ଠିକ ଶୁଣିଛୁ।
ହେଲେ ଭାଇ, ଆମ ପୁଅ ତ ଏଯାଏଁ ଯୁଦ୍ଧ ବିଦ୍ୟାରେ ପରାଙ୍ଗମ ହେଇପାରିନି। ସେ କଣ ଏତେ ବଡ଼ ସୁବର୍ଣ୍ଣପୁର ରାଜ୍ୟର ରାଜ ସିଂହାସନ କଣ ସମ୍ଭାଳି ପାରିବ କି ଭାଇ?
ଆରେ, ସେ କାହିଁକି ସମ୍ଭାଳି ପାରିବନି? ସେ ପରା ରାଜନୀତି ଭାବରେ ସେ ପାଠ ପଢୁଛି। ସେ କଣ ଏଇ ରାଜସିଂହାସନ ସମ୍ଭାଳି ପାରିବନି? ତୁ ପରା ତା ସାଥିରେ ଅଛୁ, ତୁ ପରା ତା ପଛରେ ଥିବୁ, କଣ ଅସୁବିଧା ହବ?
ହେଲେ ଭାଇ, ମୁଁ ଗୋଟିଏ ନିଷ୍ପତ୍ତି ନେଇ ଆପଣଙ୍କ ପାଖକୁ ଆସିଛି ଭାଇ।
ଓ, ନିଷ୍ପତ୍ତି ନେଇକି ଆସିଛୁ?
ହଁ ଭାଇ।
କି ନିଷ୍ପତ୍ତି, ସେଇଟା ପ୍ରକାଶ କର।
ମୁଁ ଭାବୁଥିଲି ଭାଇ, ମୁଁ ଯଦି ସୁବର୍ଣ୍ଣପୁରରେ ରାଜା ହେଇଯାଆନ୍ତି।
ଏ, ଦୁର୍ଯ୍ୟୋଧନ, ତୋ ମୁଣ୍ଡ ଠିକ ଅଛି ତ? ତୁ କହୁଛୁ ମୁଁ ଯଦି ଏଇ ସୁବର୍ଣ୍ଣ ରାଜ୍ୟରେ ମୁଁ ରାଜା ହୁଅନ୍ତି, ତୁ କଣ ଏଇ ପ୍ରଜାମାନଙ୍କୁ ତୁ ଶାସନ କରିପାରିବୁ? ଆରେ, ଦିନକୁ ଦିନ ତୋ ଉପରେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି, ତାହା କଣ ମୁଁ ସହ୍ୟ କରିପାରିବି? ଆଉ ଏ ସୁବର୍ଣ୍ଣ ପରି ସୁବର୍ଣ୍ଣ ରାଜ୍ୟର ପ୍ରଜାମାନଙ୍କୁ ମୁଁ ତୋରି ହାତ ଟେକିଦେବି? ନା, ତାହା କେବେ ହେଲେ ମଧ୍ୟ ହେଇପାରିବନି। ଏସବୁ ଅସମ୍ଭବ।
ଭାଇ, ମୁଁ ଆପଣଙ୍କ ପାଖରେ ନେହୁରା ହେଉଛି ଭାଇ, ମୋତେ ଏ ସୁବର୍ଣ୍ଣପୁରରେ ରାଜା କରିଦିଅନ୍ତୁ ଭାଇ, ମୋତେ ରାଜା କରିଦିଅନ୍ତୁ।
ଆରେ, ତୁ କଣ ଏଇ ରାଜ ସିଂହାସନ ତୁ ଚଳେଇ ପାରିବୁ? ଆରେ, ତତେ ପରା ଏମାନେ କହୁଛନ୍ତି, ତୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ସାଙ୍ଗସାଥିରେ ମିଶି ତୁ ମଦ ପିଉଛୁ, ତୁ ହେଉଛୁ ଗୋଟିଏ ମଦ୍ୟପ। ଆଉ ଯେଉଁ ଦିନ ଠାରୁ ତୋ ସ୍ତ୍ରୀ କମଳା ଏହଲୀଳା ତ୍ୟାଗ କରି ସେ ଚାଲିଗଲା, ଠିକ ସେହି ଦିନ ଠାରୁ ତୁ ବେଶ୍ୟାଳୟ ମଧ୍ୟ ତୁ ବାରମ୍ବାର ଆଗମନ କରୁଛୁ। ତୁ ଗୋଟିଏ ବେଶ୍ୟା।
ଭାଇ, ତମେ କହୁ କହୁ ବହୁତ କଥା କହିଗଲଣି। କିନ୍ତୁ ମୁଁ ତାହା ଅସମ୍ଭବକୁ ସମ୍ଭବ କରିବି। ନିଶ୍ଚୟ ମୁଁ ହେବି ଏଇ ସୁବର୍ଣ୍ଣପୁରର ରାଜା।
ତୁ ଏଇ ସୁବର୍ଣ୍ଣପୁରର ରାଜା ହେବୁ?
ହଁ।
ଅସମ୍ଭବ। କାହିଁକି? ଗଧ ଯଦି ଅଶ୍ୱ ସାଜେ, ତାହେଲେ ଲୋକେ କହିବେ ଏଇଟା କଣ ଅଶ୍ୱ, ଏଇଟା କଣ ଘୋଡ଼ା? ନା, ତାହା ମୁଁ କଦାପି ହେବାକୁ ଦେବି ନାହିଁ। କାହିଁକି? ତୋ ଚରିତ୍ର ଉପରେ ଯଦି ସମସ୍ତେ ଜାଣିଛନ୍ତି, ତାହେଲେ ମୁଁ ତତେ ରାଜସିଂହାସନ ଯଦି ଅର୍ପଣ କରିବି, ତାହେଲେ ପ୍ରଜାମାନେ ମୋ ଉପରକୁ ଛେପ ପକାଇବେ, ଛେପ। କାହିଁକି? ତୁ ହେଉଛୁ ସାନ ରାଣୀର ପୁଅ ଆଉ ମୁଁ ହେଉଛି ବଡ଼ ରାଣୀର ପୁଅ। ଯଦି ମୁଁ ତୋ ହସ୍ତରେ ରାଜସିଂହାସନ ଅର୍ପଣ କରିବି, ତାହେଲେ ମତେ ପ୍ରଜାମାନେ ଧିକ୍କାର କରିବେ, ମୋ ଉପରକୁ ଛେପ ପକାଇବେ। ତାହା ମୁଁ କଦାପି ହେବାକୁ ଦେବି ନାହିଁ।
ବାह ଭାଇ ବାହ, ଭଲ ସୁନ୍ଦର କଥାଟା କହିଲା ଭାଇ। ତମେ ଅସଲ ରୂପଟା ଦେଖେଇଦେଲ ନା, ତମକୁ ମତେ ଭାଇ କହିବା ପାଇଁ ଘୃଣା ଲାଗୁଛି, ଘୃଣା।
ଏ ଦୁର୍ଯ୍ୟୋଧନ! ଘୃଣା ଲାଗୁଛି ନା? ମୋ କହିବା ତତେ ଘୃଣା ଲାଗୁଛି? ଆଉ ଏଇ ସମସ୍ତ ଲୋକ ତତେ କହୁଛନ୍ତି ଗୋଟିଏ ମଦ୍ୟପ, ଗୋଟିଏ ବେଶ୍ୟା, ଗୋଟିଏ ଭ୍ରଷ୍ଟାଚାର, ଗୋଟିଏ ଘୁଷଖୋର। ସେଇଟା ତତେ ଘୃଣା ଲାଗିଲାନି? ଆଉ ମୁଁ ତତେ କହିବାରୁ ତତେ ଘୃଣା ଲାଗୁଛି?
ଭାଇ, ଯଦି ମତେ ରାଜସିଂହାସନ ରାଜ ନ କରାଇବ, ତାହେଲେ ଏ ସୁବର୍ଣ୍ଣପୁରଟା ଦୁଇ ଭାଗରେ ବିଭକ୍ତ ହବ।
ଗୋଟିଏ ଭାଗରେ ତମେ ରାଜା ହେଲେ ଦ୍ୱିତୀୟ ଭାଗରେ ମୁଁ ରାଜା ହେବି।
ଓ, ତାହେଲେ ଏଇ ସୁବର୍ଣ୍ଣ ରାଜ୍ୟକୁ ବିଭାଗ କରିବାକୁ ଚାହୁଁଛୁ? ନା, ତାହା ମଧ୍ୟ ହେବାକୁ ମୁଁ ଦେବି ନାହିଁ। କାହିଁକି ମୁଁ ଦୁଖଣ୍ଡ କରିବି? ଏ ଗୋଟିଏ ମାଟି, ଏ ମାଟି ଖଣ୍ଡକ ପାଇଁ ମୁଁ ଏ ପ୍ରଜାମାନଙ୍କୁ ମୁଁ ଶାସନ କରୁନାହିଁ। ଏ ପ୍ରଜାମାନଙ୍କୁ ମୁଁ ସ୍ନେହ ଶ୍ରଦ୍ଧାର ସହିତ ମୁଁ ପାଳନ କରୁଛି। ଆଉ ପୁଣି ତୁ ଦ୍ୱିଭାଗ କରିବାକୁ ତୁ ଚାହୁଁଛୁ? କଦାପି ନାହିଁ, ତାହା ମଧ୍ୟ ହେବାକୁ ଦେବି ନାହିଁ।
ହେଲେ ଭାଇ, ତମେ ଦୁର୍ଯ୍ୟୋଧନ ପ୍ରକୋପକୁ ଜାଣିନ। ଭଲରେ ଥିଲେ ମୁଁ ଗଙ୍ଗା ଜଳ, ଆଉ ରାଗି ଗଲେ ମହାପ୍ରଳୟ।
ଆରେ ଅତି ଯତ୍ନ କରି ଗଧକୁ ମଣ୍ଡିଲେ ସେ କି ଅଶ୍ୱ ସରି ହୋଇବ? ଅତି ଯତ୍ନ କରି ଗଧକୁ ମଣ୍ଡିଲେ ସେ କି ଅଶ୍ୱ ସରି ହୋଇବ? ବାଉଁଶ ଗଛରେ ମଲୟ ଲାଗିଲେ ସେ କି ଚନ୍ଦନ ପାଲଟିବ? ବାଉଁଶ ଗଛରେ ମଲୟ ଲାଗିଲେ ସେ କି ଚନ୍ଦନ ପାଲଟିବ? ଆରେ କୁଳ କଳଙ୍କ, ଆରେ କୁଳ କଳଙ୍କ କିମ୍ବା ହରିଆଉ ପୃଥିବୀ ବେକରେ, ଆରେ କୁଳ କଳଙ୍କ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ।
ଭଲରେ ଭଲରେ କହୁଛି ଭାଇ, ତମେ ମତେ ରାଜସିଂହାସନ ଦେଇ ଏ ରାଜମୁକୁଟଟା ମୋ ମସ୍ତକରେ ପିନ୍ଧେଇ ଦେଇ ଏଇଠୁ ତମେ ଚୁପଚାପ ଚାଲିଯାଅ। ତା ନହେଲେ ମୋ ପ୍ରକୋପରୁ ତମକୁ କେହି ମଧ୍ୟ ବଞ୍ଚେଇ ପାରିବେନି।
ନା! ଦ୍ୱାପର ଯୁଗର ଦୁର୍ଯ୍ୟୋଧନ କହିଥିଲା, ସୁଚକ୍ର ମେଦିନୀ ଦେବ ନାହିଁ କୌରବ ନରେଶ। ହେଲେ ଏଇ କଳି ଯୁଗର ରାଜା ମିତ୍ରଭାନୁ କହୁଛି, ସତ୍ୟ ସନ୍ଧ ରାଜା କହୁଛି, ସୁଚକ୍ର ମେଦିନୀ ଦେବ ନାହିଁ ରାଜା ମିତ୍ରଭାନୁ। କାହିଁକି ମୁଁ ତତେ ସାନ ରାଣୀର ପୁଅ ଭାବରେ ମୁଁ ବହିଷ୍କାର କରିପାରେ।
ହଁ, ମୁଁ ସେଇ ସାନ ରାଣୀର ପୁଅ କହୁଛି, ଭଲରେ ଭଲରେ କହୁଛି, ଯଦି ଶୁଣିବ ତ ରାମାୟଣ, ନହେଲେ ମହାଭାରତ।
ଓ, ମହାଭାରତ? ତୁ ମହାଭାରତ କରିବୁ? ଠିକ ଅଛି, ହେଲେ ଗୋଟିଏ ବାଜି ରହିଲା। ତୁ ଯଦି ଦୁଇ ଭାଇଙ୍କ ମଧ୍ୟରେ, ତୋ ଦେହରେ ମଧ୍ୟ ଏହି ସିଂହ ବଂଶର ରକ୍ତ ପ୍ରବାହିତ ହେଉଛି, ମୋ ଦେହରେ ମଧ୍ୟ ଏହି ସିଂହ ବଂଶର ରକ୍ତ ପ୍ରବାହିତ ହେଉଛି। ଏଣୁ ତୁ ଯଦି ମତେ ଯୁଦ୍ଧରେ ପରାସ୍ତ କରିବୁ, ତାହେଲେ ଏ ସମଗ୍ର ଭୂମଣ୍ଡଳ ପୃଥିବୀ ମୁଁ ତୋ ହସ୍ତରେ ପ୍ରଦାନ କରିବି। ଆଉ ତୁ ଯଦି ଯୁଦ୍ଧରେ ହାରିଯାଉ, ତାହେଲେ ତତେ କୁକୁର ଭଳି ଗୋଡ଼େଇ ଗୋଡ଼େଇ ମାରିବି। ଆଉ ମୁଁ ଯଦି ହାରିଯାଏ, ତାହେଲେ ମୁଁ ଚିରଦିନ ପାଇଁ ଯେମିତି ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଆଉ ମା କୁନ୍ତୀ, ଏମାନେ ଗଲେ 12 ବରଷ ବନବାସ ଆଉ ଗୋଟିଏ ବର୍ଷ ଅଜ୍ଞାତବାସ। ହେଲେ ମୁଁ ଆଉ କଳଙ୍କିତ ମୁହଁକୁ ଦେଖାଇବି ନାହିଁ। ଏଇଟା ହେଉଛି ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଶୁଣ, ଯାହା ଭାଗ୍ୟରେ ଲେଖା ଅଛି ରାଜ କରିବା ପାଇଁ, ସେ 14 ବର୍ଷ ବନବାସ ଯାଉ ନା କାହିଁକି, ତାର ରାଜ୍ୟ ସିଂହାସନଟା ହିଁ ତାକୁ ଅପେକ୍ଷା କରିଥାଏ।
ଏଇ ଦୁର୍ଯ୍ୟୋଧନ!
ଯେତେ ଭାଇ ସେତେ ଭାଗ ଦୁନିଆ ଜାଣିଛି। ଯେତେ ଭାଇ ସେତେ ଭାଗ ଦୁନିଆ ଜାଣିଛି। ପିତୃ ସମ୍ପତ୍ତିରେ ମୋର ଅଧିକାର ଅଛି। ଭାଇ ମୋର
ତାହେଲେ ଯୁଦ୍ଧ କରିବା, ଯୁଦ୍ଧ। ସୁଚକ୍ର ମେଦିନୀ ଦେବ ନାହିଁ ମିତ୍ରଭାନୁ।
ଠିକ ଅଛି।
ତୁ ଯଦି ମତେ ଯୁଦ୍ଧରେ ହରେଇବୁ, ତାହେଲେ ତୁ ରାଜା ହେଇପାରିବୁ। ଆଉ ମୁଁ ମଧ୍ୟ ସତ୍ୟ କରି କହୁଛି, ମୁଁ ଯଦି ହାରିଯାଏ ତାହେଲେ ମୁଁ ଚିରଦିନ ପାଇଁ ମୁଁ ସନ୍ନ୍ୟାସ ଜୀବନ ଅତିବାହିତ
ଠିକ ଅଛି। ପଞ୍ଜା ମାରିବା ଆଗରୁ ସେ ପଞ୍ଜାର ଔକାତଟା କେତେ ଦେଖ। ତୋ ସାମ୍ନାରେ ଯେ ଛିଡା ହେଇଛି, ସେ ଭେଟି କରି ଖାଉଥିବା ବିଦେଶୀ କୁକୁର ନୁହଁ, ଦେଶୀ ବାଘ। ଠିଆ ଫାଡ଼ି ଦେବି।
ଠିକ ଅଛି, ହେଇଯାଉ, ହେଇଯାଉ ଶକ୍ତିର ପରୀକ୍ଷା।